ଇଏ ଗଜବେଶ ପ୍ରଚ୍ଛଦ ପଟରେ ଗୋଟେ ସୁନ୍ଦର କାହାଣୀ ଅଛି, ଯେଉଁ କର୍ଣ୍ଣାଟକର କାଣିଆରୀ ଗ୍ରାମର ଗଣପତି ଭଟ୍ଟଙ୍କର କଥା। ଆକୁ ଆମେ ସୁନ୍ଦର ଭାବରେ ବର୍ଦ୍ଧିତ କରି ଏ କଥାକୁ କହିବୁ ଆଗକୁ, ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ଗଜବେଶ ହେବେ। ଏବେ ଟୋପର ବେଶର ଉପକ୍ରମମାନ ଆରମ୍ଭ ହୋଇଛି। ଏପଟେ ଦେଖୁଛନ୍ତି ଆପଣ, କର୍ପୂର ଲାଗିଲାଣି। ପ୍ରଭୁଙ୍କର ବିରାଟ ଯେଉଁ ବିଶାଳ ନାସା, ସ୍ତୂପାକୃତି ନାସାରେ ଦିଆହେଉଛି, ସେ କର୍ପୂର ଲାଗିଛି। କାରଣ ଇଏ ସଦାସର୍ବଦା ଚନ୍ଦନ ଗାତ୍ର। ସୁନ୍ଦର ଭାବରେ ଭକ୍ତମାନେ ବର୍ତ୍ତମାନ ଇଏ ଯେଉଁ ଷଷ୍ଠ ପର୍ଯ୍ୟାୟ, ଆପଣ ଆମେ କହୁଥିଲୁ ଯେ ପ୍ରଥମେ ହେଉଛି ଚତୁର୍ଥୀ ହୋମ, ଦ୍ୱିତୀୟରେ ଅଧିବାସ କୂପ ସଂସ୍କାର, ତୃତୀୟରେ ଅଧିବାସ, ଚତୁର୍ଥରେ ପହଣ୍ଡି, ପଞ୍ଚମରେ ମଞ୍ଚ ସ୍ନାନ, ଷଷ୍ଠରେ ଗଣପତି ବେଶ। ଆଉ ଏଇ ଗଣପତି ବେଶ ପରେ ଆଉ ଦୁଇଟି ଅଙ୍ଗ ରହିବ ବାକି। ଏ ଦୁଇଟି ଅଙ୍ଗ ସରିଲେ ଇଏ ମହାପ୍ରଭୁଙ୍କର ଆଜି ଦିବ୍ୟ ସ୍ନାନୋତ୍ସବ ଲୀଳାର ବର୍ଦ୍ଧିତ ହେବ ଏ ସ୍ନାନ ଲୀଳା ଏବଂ ମହାପ୍ରଭୁ ଅଣସର ପିଣ୍ଡିକି ବିଜୟ କରିବେ। ଏ ଦୁଇଟି ଲୀଳା କ'ଣ ରହିଲା ନା, ଏ ଦୁଇଟି ଲୀଳା ହେଉଛି ମହାପ୍ରଭୁଙ୍କର ଗଜବେଶ ଏବଂ ଗଜବେଶ ପରେ ପ୍ରସାଦ ଲାଗି, ପ୍ରସାଦ ଲାଗି ପରେ ଅଣସର ପିଣ୍ଡିକି ବିଜୟ କରିବେ ମହାପ୍ରଭୁ। ଏବଂ ଆସନ୍ତାକାଲି ଠାରୁ ଅଣସର ହେବ 15 ଦିନ ମହାପ୍ରଭୁ। ଏ 15 ଦିନ ଆମ୍ଭଙ୍କୁ କେହି ଦେଖିବେ ନାହିଁ, ବିଶ୍ୱାବସୁ ସେବା କରିବ ନିଜର ଲୋକ ସେହି। ଆପଣ ଦେଖିବେ ଏ ମହାପ୍ରଭୁଙ୍କ ଏଠୁ ସୁନ୍ଦର କଥା, ଶାସ୍ତ୍ରୀୟ କଥା ଯେ ମହାପ୍ରଭୁ ଚାରି ଯୁଗରେ ଚାରି ପ୍ରକାର ବର୍ଣ୍ଣ ଧାରଣ କରନ୍ତି। ଏ ଚାରି ପ୍ରକାର ବର୍ଣ୍ଣ କ'ଣ କ'ଣ ଧାରଣ କରନ୍ତି ନା, ଶୁକ୍ଳ, କୃଷ୍ଣ, ରକ୍ତ। ତେଣୁ ଇଏ ଯେଉଁ ମହାପ୍ରଭୁଙ୍କର ଶୁକ୍ଳ ରକ୍ତ ତଥାପି ତ ଇଦାନୀ କୃଷ୍ଣତାଂ ଗତଃ, ଗର୍ଗାଚାର୍ଯ୍ୟଙ୍କର ଏହି ଉକ୍ତି। ଯେତେବେଳେ ଭଗବାନ କୃଷ୍ଣଙ୍କ ନାମକରଣ କରାଯାଇଥିଲା, ଗର୍ଗ କହିଥିଲେ ଯେ ହେ ରାଜା ନନ୍ଦ, ବିଭିନ୍ନ ଯୁଗରେ ଶୁକ୍ଳ ରକ୍ତାଦି ସମସ୍ତ ଯୁଗାବତାର, ମନନ୍ତରାବତାର, ଲୀଳାବତାର, ପୁରୁଷାବତାର ପ୍ରଭୃତି ଯେତେ ଯେତେ ଅବତାର ଅଛନ୍ତି, ସେହି ଅବତାରମାନଙ୍କୁ ଶ୍ରୀ ବିଗ୍ରହ ମଧ୍ୟରେ ଆକର୍ଷଣ କରି ନନ୍ଦନନ୍ଦନ ଏଥର କୃଷ୍ଣତ୍ୱ ପ୍ରାପ୍ତି ହେଇଛନ୍ତି, କୃଷ୍ଣାବତାର ହେଇଛନ୍ତି। ଯସ୍ୟାଂଶ ସାଂସ ଭାଗେନ ବିଶ୍ୱୋତ୍ପତ୍ତି ଲୟୋଦୟ ଭବନ୍ତି କିଳ ବିଶ୍ୱାତ୍ମନ ତ୍ୱଂ ତାଦ୍ୟହଂ ଗତିଂ ଗତା। ଯାହାଙ୍କର ଅଂଶର ଅଂଶ ଭାଗରେ ବିଶ୍ୱ ଉତ୍ପତ୍ତି ଲୟ ଅର୍ଥାତ ସୃଷ୍ଟି ଆରମ୍ଭ ହୁଏ, ସୃଷ୍ଟିର ପାଳନ ହୁଏ ସୃଷ୍ଟିର ଏବଂ ବିନାଶ ହୁଏ, ସେଇ ମହାପ୍ରଭୁ ଚାରି ଯୁଗରେ ଚାରି ପ୍ରକାର ବର୍ଣ୍ଣ ଧାରଣ କଲାବେଳେ ଆପଣ ଦେଖିବେ ଏଠି ଗଣପତି ମଧ୍ୟ ଚାରି ପ୍ରକାର ବର୍ଣ୍ଣ ଚାରି ଯୁଗରେ ଧାରଣ କରନ୍ତି। କ'ଣ ଧାରଣ କରନ୍ତି ନା, ସତ୍ୟରେ ରକ୍ତବର୍ଣ୍ଣ, ତାଙ୍କର ସିଂହବାହନ ଦଶଭୁଜ। ତ୍ରେତୟାରେ ପୀତବର୍ଣ୍ଣ ମୟୂର ବାହନ ତାଙ୍କର ଷଡ଼ଭୁଜ। ଦ୍ୱାପରରେ ଶ୍ୱେତବର୍ଣ୍ଣ ଅଶ୍ୱବାହନ ତାଙ୍କର ଚତୁର୍ଭୁଜ। କଳିରେ କୃଷ୍ଣବର୍ଣ୍ଣ ମୂଷିକ ବାହନ ତାଙ୍କର ଦୁଇ ଭୁଜ। ତେଣୁ ଦେଖନ୍ତୁ କିଭଳି ସାମ୍ୟ ରହିଛି। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ। ଗୁହାନନ୍ଦୀ ସରବାଣୀ ଗିରିବାଣ ଚୂଡ଼ାମଣି, ଗୁପ୍ତାଷ୍ଟ ଚକ୍ରେ ଯେବା ସେବ୍ୟ ହେ। ନୀଳାଦ୍ରିଶ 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 ଗଣନାୟକ ତନୁ ଧରି, ଗଣନାୟକ ବନ୍ଦ୍ୟ ହରି। ଗୂଢ଼ ଆନନ୍ଦ ତବ ଗଣ୍ଡ କି ବାଗମିବ, ଗୂଢ଼ ଆନନ୍ଦ ତବ ଗଣ୍ଡ କି ବାଗମିବ, ଗିରିଶ ଗୂଢ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। ଗହନ ତୋ ଗାରିମା, ହେ ମହାପ୍ରଭୁ, ତୋର ଗାରିମା ଅତ୍ୟନ୍ତ ଗହନ। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ଶିବା। ନୀଳାଦ୍ରିଶ ନୀଳାଦ୍ରିଶ ଚଉତିଶାରେ କବି ସମ୍ରାଟ ଭଞ୍ଜ କହିଲେ ଗହନ ତୋ ଗାରିମା ଗର୍ଗ ଜାଣନ୍ତି ଶିବା, ଗଣନା ଗବି କିଏ ଭେଦିବ? ଆକୁ ଗଣନା କରିକି ହୃଦୟରେ ୟାର ଭେଦ, ୟାର ଗୂଢ଼ତ୍ୱକୁ କିଏ ଭେଦ କରିବ? ନା ଗୁହାନନ୍ଦୀ ସର୍ବାଣୀ ଗିରିବାଣ ଚୂଡ଼ାମଣି, ଯୋଉଠି ଦୁର୍ଗା ଅଷ୍ଟତନୁ ଧାରଣ କରିକି ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। କହିଲେ ଗିରିଶ ଆଜ୍ଞାରେ ଗିରିଶ ଅଷ୍ଟ କ୍ଷେତ୍ରର କ୍ଷକ, ଚଣ୍ଡୀରୁଣ୍ଡି ହୁତ ଖଣ୍ଡିତ କରେ ଭୟ ଯେତେକ। କହିଲେ ଗିରିଶ ଆଜ୍ଞାରେ ଗିରିଶ, ଗିରିଶ ବୋଇଲେ ଆପଣ ନୀଳଗିରି ଈଶ ଗିରିଶ, ଆପଣ ନୀଳଗିରିରେ ହଉଛନ୍ତି ଈଶ।
ଆଉ ଗିରିଶ କହିଲେ ହିମାଳୟ ଗିରିର ଈଶ ହେଉଛନ୍ତି ଶଙ୍କର ଭଗବାନ। ଗିରିଶ ଆଜ୍ଞାରେ ଗିରିଶ ଅଷ୍ଟ କ୍ଷେତ୍ର ରକ୍ଷକ, ଚଣ୍ଡୀ ରୁଣ୍ଡି ଭୂତ ଖଣ୍ଡିତ କରେ ଭୟ ଯେତିକ। ଇଏ ଅଷ୍ଟତନୁଧର ଶିବ ଆଠ ଭାଗରେ ଏ କ୍ଷେତ୍ରକୁ ଜଗିଛନ୍ତି। ଏପଟେ ତାଙ୍କର ନିଜେ ଲୋକନାଥ ମଧ୍ୟ ଲୋକ ହେଉଛନ୍ତି ମହାପ୍ରଭୁଙ୍କର ଲୋକନାଥ, ଯେମିତି କ୍ଷେତ୍ରପାଳ ଲୋକନାଥ, ସେଠି ଆପଣ ନିଜେ ମଧ୍ୟ ଲିଙ୍ଗରାଜ କ୍ଷେତ୍ରରେ ଅନନ୍ତ ବାସୁଦେବ ରୂପରେ ଆପଣ ହିଁ ତାଙ୍କର କ୍ଷେତ୍ରପାଳ। ଏଠି ହରିହରଙ୍କର ଏକାତ୍ମ ଭାବକୁ ପରିପ୍ରକାଶ କରାଯାଇଛି। ଦେଖନ୍ତୁ, ଇଏ ସାଜସଜା ପାଇଁ ଟୋପର ଲାଗିଲାଣି ବର୍ତ୍ତମାନ। ୟା ପରେ ଯେଉଁପରି ଭାବରେ ସୁନ୍ଦର ଭାବରେ ହସ୍ତିବେଶ ବିମଣ୍ଡିତ ହେବ ଏବଂ ଇଏ ଗୋପାଳ ତୀର୍ଥ ମଠରୁ ଏବଂ ରାଘବ ଦାସ ମଠରୁ ଆସିବ। ପୂର୍ବରୁ ରାଘବ ଦାସ ମଠରୁ ଆସୁଥିଲା ଏବଂ ଶଙ୍କରାନନ୍ଦ ମଠରୁ ମଧ୍ୟ ଆସୁଥିଲା, କିନ୍ତୁ ବର୍ତ୍ତମାନ ଗୋପାଳଜୀଉ ମଠରୁ ଆସୁଛି। ଇଏ ମହାପ୍ରଭୁଙ୍କର କୁମାରୀ ବେଶ, ମାଙ୍କର କୁମାରୀ ବେଶର ଟୋପର ହେବେ ମା। କିନ୍ତୁ ଶୁକ୍ଳକୃଷ୍ଣ ସାଥିରେ ମାଙ୍କର ସୁନ୍ଦର ରୂପ ବିରାଜମାନ କରିବ। ଇଏ ମା ହେଉଛନ୍ତି ଯୋଗ ମାୟା, ମା ମୂଳ ପ୍ରକୃତି ସ୍ୱରୂପିଣୀ। ନମଃ ପ୍ରକୃତି ଭଦ୍ରାଇ ଶିବାୟ ସତତ ନମଃ। ତେଣୁ ନମଃ ପ୍ରକୃତି ଭଦ୍ରାଇ, ଆପଣ ପ୍ରକୃତି ପରମା ପ୍ରକୃତି। କାହିଁକି ନା ବନ୍ଦେ ସୁଭଦ୍ରାଙ୍କିଳ ଶକ୍ତି ରୂପା ୟାଭିର୍ନ ମୂର୍ତ୍ତି କମଳାସନସ୍ୟ ଯା ସର୍ବଦେବୀମୟ ବିଗ୍ରହା ଚ ତସ୍ମୈ ତୁ ଭୂୟୋପି ନମୋ ଜନନ୍ୟେ। ହେ ମା, ବନ୍ଦେ ସୁଭଦ୍ରାଙ୍କିଳ ଶକ୍ତି ରୂପା, ଆପଣ ମୂଳତଃ ଶକ୍ତି ସ୍ୱରୂପା, ଆପଣ ମୂଳତଃ ଶକ୍ତି ସ୍ୱରୂପା ଏବଂ ବନ୍ଦେ ସୁଭଦ୍ରାଙ୍କିଳ ଶକ୍ତି ରୂପା ୟାଭିର୍ନ ମୂର୍ତ୍ତି କମଳାସନସ୍ୟ। ଆପଣଙ୍କୁ ଅନ୍ୟ ଭାବରେ ବ୍ରହ୍ମା ବୋଲି ସମ୍ବୋଧନ କରାଯାଏ, କମଳାସନ ବ୍ରହ୍ମା ବୋଲି କୁହାଯାଏ। ଶ୍ରୀ ପୁରୁଷୋତ୍ତମ ବିଜୟ ହଳି ହରି ବ୍ରହ୍ମା ବୋଲି ସାରଳା ବର୍ଣ୍ଣନା କରିଛନ୍ତି। ହଳି ହଳି ଏବଂ ହରି ଏବଂ ବ୍ରହ୍ମା, ବ୍ରହ୍ମା ବିଷ୍ଣୁ, ହଳି ହେଉଛନ୍ତି ଶଙ୍କରଙ୍କର ଅବତାର ବୋଲି ବର୍ଣ୍ଣନା କଲାବେଳେ ଏବଂ ହରିଙ୍କି ମହାପ୍ରଭୁ ମହାବିଷ୍ଣୁ ଏବଂ ମଝିରେ ବ୍ରହ୍ମା, ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ରୂପରେ ୟାଙ୍କୁ ବର୍ଣ୍ଣନା କରାଯାଇଛି। ଯୋଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭକ୍ତାନଂ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। ତେଣୁ ଆଙ୍କୁ ଆପଣ ଯେଉଁଭଳି ଭାବରେ ଆପଣ ଆଙ୍କୁ ଆପଣ ଉପାସନା କରିବେ, ଆପଣ ସେଇଭଳି ଭାବରେ ଫଳ ପାଇବେ। କାହିଁକି ନା ସର୍ବରୂପମୟ ହେଷ ସର୍ବମନ୍ତ୍ରମୟ ବିଭୁ ଆରାଧ୍ୟତେ ଯଥା ଯେନ ତଥା ତସ୍ୟ ଫଳପ୍ରଦ। ଆଙ୍କୁ ଆପଣ ଯେଉଁଭଳି ଭାବରେ ଆରାଧନା କରିବେ, ସେଇଭଳି ଫଳ ପ୍ରାପ୍ତି ହେବେ। ସର୍ବରୂପମୟ ହେଷ ସର୍ବମନ୍ତ୍ର ବିଭୁ, ସକଳ ମନ୍ତ୍ରରେ ଆଙ୍କୁ ପୂଜା କରାଯାଏ, ସକଳ ମନ୍ତ୍ରରେ ମଧ୍ୟ ଇଏ ବିରାଜମାନ କରିଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ଗଜାନନ ବେଶର ସାମଗ୍ରୀ ସବୁ ଆସିକି ପହଞ୍ଚିଲାଣି। ଇଏ ଗଜାନନ ବେଶ ହେବେ ମହାପ୍ରଭୁ, କେଡ଼େ ସୁନ୍ଦର ବେଶ ଏ ବେଶ। ଆପଣ ଦେଖିବେ, ଏ ଗଜାନନ ବେଶର ପଶ୍ଚାତ ପଟରେ ଏକ ସୁନ୍ଦର କଥା ମୁଁ କହିବି ଯେ ଏ ହାତୀ ବେଶ ମହାପ୍ରଭୁ, ହେ ମହାପ୍ରଭୁ, ତୁମେ ତ ମୂଳରୁ ହସ୍ତି ବେଶ, ତୁମେ ତ ମୂଳରୁ ହାତୀ ଭାବରେ ଲୀଳା କରୁଛ। ହାତୀଟା କନ୍ଦର ଭିତରେ ରହିବାକୁ ଭଲ ପାଏ। ଆପଣ ନୀଳାଦ୍ରି କନ୍ଦରା ଭିତରେ ଅଛନ୍ତି, ନୀଳାଦ୍ରି କନ୍ଦରା ଭିତରେ ଆପଣ ବିରାଜମାନ କରିଛନ୍ତି। ଆପଣ ପ୍ରସାଦ ବାହାର ବେଳେ ହୁଏ ପ୍ରତୀତ, ନୀଳଗିରି ଦଇ ତେଜି କରିକି ଆଗତ। ପ୍ରାସାଦ ବାହାର ବେଳେ ହୁଏ ପ୍ରତୀତ, ନୀଳଗିରି ଦରି ତେଜି କରିକି ଆଗତ। ନୀଳଗିରି ଦରି ବୋଇଲା ଗୁମ୍ଫାକୁ ତେଜିକି ସତେ ହାତୀ ଆସୁଛି କି? ଯୋଉ କଥା ଯେତେବେଳେ ପହଣ୍ଡି ହେଇକି ଆପଣ ଆସୁଥିଲେ, ଘୁମନ୍ତ ଧୁମନ୍ତ ଗତିକି ଆପଣ ଚାଳି ଆପଣ ହାତୀ ଭଳିଆ ଝୁଲି ଝୁଲି ଆସୁଥିଲେ, ହାତୀ ଭଳିଆ ଝୁଲି ଝୁଲି ଆସୁଥିଲେ ଆପଣ ଘୁମନ୍ତ ଚାଲିକି ଧରିକି। ଆଜି ଆପଣ ସେଇ କଥା ନୀଳାଦ୍ରିଶ ବିଳାସରେ ଭଞ୍ଜ କହିଲେ ଯେ ଗୁହାନନ୍ଦୀ ସର୍ବାଣୀ ଗ୍ରୀବାଣ ଚୂଡ଼ାମଣି ଗୁପ୍ତାଷ୍ଟ ଚକ୍ରେ ଦେବା ସଭ୍ୟ ହେ ନୀଳାଦ୍ରିଶ। ଇଏ ଶଙ୍କର ଭଗବାନ ଆଠ ତନୁ ଏବଂ ମା ଦୁର୍ଗା ମଧ୍ୟ ଆଠ ତନୁ। ଏ ଶଙ୍କର ଭଗବାନ କିଏ ଅଷ୍ଟଶମ୍ଭୁ ନା ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ବଟେଶ୍ୱର, ଯମେଶ୍ୱର, ଈଶାନେଶ୍ୱର, ଯାହାଙ୍କ ପାଖରେ ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନାନ ଲୀଳା ବର୍ତ୍ତମାନ ସମ୍ପାଦିତ ହେଉଛି। ଈଶାନେଶ୍ୱର, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, ବିଲ୍ଲେଶ୍ୱର, କପାଳ ମୋଚନ ଏବଂ କ୍ଷେତ୍ରପାଳ ଲୋକନାଥ। ଇଏ ଅଷ୍ଟଶମ୍ଭୁ ହେଉଛନ୍ତି କ୍ଷେତ୍ରକୁ ପ୍ରଦକ୍ଷିଣ ଜଗିକି ରହିଛନ୍ତି। ଗିରୀଶ ଆଜ୍ଞାରେ ଗିରୀଶ ଅଷ୍ଟ କ୍ଷେତ୍ର ରକ୍ଷକ, ଚଣ୍ଡୀ ରୁଣ୍ଡିଭୂତ ଖଣ୍ଡିତ କରେ ଭୟ ଯେତକ। ଇଏ ଯେତେବେଳେ ଶଙ୍କର ଭଗବାନ, ଶିବ ଆଉ ଶିବା ପୃଥକ ନୁହନ୍ତି, କହିଲେ ହେ ପ୍ରଭୁ, ତୁମେ ଯଦି ମହାପ୍ରଭୁଙ୍କ ପାଖରେ ଅଷ୍ଟତନୁ ଧାରଣ କରିକି କ୍ଷେତ୍ରରେ ରହିଲ, ମୁଁ କାହିଁକି ଛାଡ଼ିବି? ମୁଁ ବି ଅଷ୍ଟତନୁ ଧରିକି ଧାରଣ କରିକି ରହିବି। ତେଣୁ ମା ମଧ୍ୟ ଅଷ୍ଟତନୁ ଧାରଣ କଲେ। ଜଗଜ୍ଜନନୀ ସକଳ ଘଟେଶ୍ୱରୀ, ସକଳ ଜୀବେଶ୍ୱରୀ, ଚରାଚରେଶ୍ୱରୀ, ବିଶ୍ୱେଶ୍ୱରୀ, ତ୍ରିଦଶେଶ୍ୱରୀ। ସିଏ କ'ଣ ଅଷ୍ଟତନୁ ହେଲେ ନା ରୁଦ୍ରାଣୀ, ସର୍ବମଙ୍ଗଳା। ଦେଖିବା ଶ୍ରୀକ୍ଷେତ୍ରରେ ଏଇ ଅଷ୍ଟଚଣ୍ଡୀ ହେଉଛନ୍ତି ଅଷ୍ଟତନୁ, ଶିବ ମାଙ୍କର କ୍ଷେତ୍ରକୁ ଜଗିକି ଅଛନ୍ତି। ରୁଦ୍ରାଣୀ, ସର୍ବମଙ୍ଗଳା, ବିମଳା, ଆଲମ୍ବା, କାଳରାତ୍ରି, ମରିଚିକା, ଅର୍ଦ୍ଧାସନୀ ଏବଂ ଚଣ୍ଡରୂପା। ଇଏ ହେଉଛନ୍ତି ମାଙ୍କର ଅଷ୍ଟ ସ୍ୱରୂପ ଏବଂ ଶଙ୍କର ଭଗବାନଙ୍କର ଅଷ୍ଟ ସ୍ୱରୂପ। ତେଣୁ ସେଇ କଥା ଭଞ୍ଜ କହିଲେ ଯେ ଗୁହାନନ୍ଦେ ସର୍ବାଣୀ ଗ୍ରୀବାଣ ଚୂଡ଼ାମଣି, ଆପଣ ଦେବତାଙ୍କର ଚୂଡ଼ାମଣି, ଆପଣ ହେଉଛନ୍ତି ଦେବରାଜ। ଗୁପ୍ତାଷ୍ଟ ଚକ୍ରେ ଯେବେ ସେବ୍ୟ ହଏ, ଆପଣ ଗୁପ୍ତ ଭାବରେ ଅଷ୍ଟଚକ୍ରରେ ସେବ୍ୟ ହୋଇଛନ୍ତି। ଗଣନାୟକ ତନୁ ଧରି ଗଣନାୟକ ବନ୍ଦ୍ୟ ହରି। ଆଜି ଭକ୍ତ ପାଇଁ ଆପଣ ଗଣନାୟକ ତନୁ ଧାରଣ କରିବେ, ହାତୀ ବେଶ ହେବେ। ଗଣନାୟକ ତନୁ ଧରି ଗଣନାୟକ ବନ୍ଦ୍ୟ ହରି, ଆପଣ ଗଣେଶଙ୍କର ବନ୍ଦ୍ୟ। ଆପଣ ମଧ୍ୟ ଅଗ୍ରପୂଜା ଗଣେଶ ହେଲେ ମଧ୍ୟ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରହ। ଆଜି ହରିହରଙ୍କର ଏକାତ୍ମ ରୂପ, ଶାସ୍ତ୍ରୀୟ ପରିଭାଷାରେ ହରିହରଙ୍କର ଏକାତ୍ମ ରୂପ ହେଉଛି ଇଏ ଗଣପତି ବେଶ। କାରଣ ଶଙ୍କର ଶୈବ ସମ୍ପ୍ରଦାୟ, ଗଜାନନ କହିଲେ ଶୈବ ସମ୍ପ୍ରଦାୟ ଗଜାନନ ବେଶ, ଗଜାନନ ବ୍ରହ୍ମଙ୍କର ବେଶ, ଇଏ ହେଉଛି ଶୈବ ସମ୍ପ୍ରଦାୟର ବେଶ। ହରିହରଙ୍କର ଏକାତ୍ମ ଭାବ ପରିପ୍ରକାଶ ହେଇଛି ଏ ବେଶରେ।